ଅଲିକ ପ୍ରଭୁ। ହାଏ ଫ୍ରେଣ୍ଡସ୍, ଜୁହାର। ଆଶା କରୁଛେ ପ୍ରଭୁଙ୍କର କୃପାରୁ ଆପଣମାନେ ବି ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁଁ। ମୁଇଁ ଶିଲା ଆପଣମାନକେ ସ୍ୱାଗତ କରୁଛେ ମୋର ମିଷ୍ଟର ଶିଲା ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜି 24 ତାରିଖ ଶନିବାର ଆର୍ ଟାଇମ୍ 11 ବାଜିଲାନ। ଆଉ ଆମେ ଆଜ କାହିଁ ବାହାରିଲୁ, ଆପଣମାନକେ ଏନ୍ତା ସେୟାର କରମି। ଆଜି ଆମେ କଣ୍ଟାବାଞ୍ଜି ପାର୍କ ବୁଲି ଯିମୁ, ତ ମୋର୍ ଭିଡ଼ିଓକେ ଆପଣମାନେ ଦେଖିବେ। ମିଷ୍ଟର ଘରକେ ତାଲା ଦଉଛନ୍, ଆମେ ବାହାରିଲୁ ପାର୍କ ବୁଲି ଯିବା ଲାଗି। ବାଇକ୍ ନେ ଯିମୁ। ମୁଇଁ 4-5 ବଜେ ଉପର ବେଲା ଯିମୁ ବଏଲାକ୍ ନାଇଁ ବଏଲେ, ଇହାଦେ ଯଉଁ ବଏଲେ। ଏଇଟା ଟାଇମ୍ 11 ଉପରେ ହେଲାନ। ଆଜି ବି ଆମର୍ ଆଡ଼େ ବର୍ଷା ହେଲା ତ ବାଦଲିଆ କରିଛେ, ସେଥିର୍ଲାଗି ଏନ୍ତା ଯାଉଛୁଁ। ପାର୍କ ଭିତରକେ ଯିବାର ରାସ୍ତା ଏଇଟା, ଆର୍ ଆମେ ପାର୍କକେ ପହଞ୍ଚି ଗଲୁ। ଆମେ ପାର୍କର ଗେଟ୍ ପାଖକେ ପହଞ୍ଚି ଗଲୁ। ଇହାଦେ ପାର୍କ ଭିତରକେ ଏନ୍ତା ଯିମୁ। ଏଇଟା ପାର୍କର ଗେଟ୍। ଆମେ ଉପର ବେଲା ଯିମୁ ବଏଲାକ୍ ମିଷ୍ଟର ଇହାଦେ ଯଉଁ, ବର୍ଷା ହେବା ବଏଲାକେ ଇହାଦେ ଆସିଛୁଁ। ଆମେ ଆସ୍ଲୁ ପାର୍କ ଭିତର। ଏଟା ଗେଟ୍ ଅଛେ, ଏଇଟା ମଝି ଯିବାର ରାସ୍ତା, ତାରୁ ଦୁଇ ତରାକେ ଏନ୍ତା ରାସ୍ତା ମାନେ ଅଛେ। ତ ମଝି ରାସ୍ତା ନେ ଏନ୍ତା ମୁଇଁ ଯାଉଛେଁ। ଆଉ ଏଟା କଣ୍ଟାବାଞ୍ଜିର ପାର୍କ। ମଝି ଏନ୍ତା ଅଛି, କୁଆଁ ଏନ୍ତା ରହିକରି ଆଗ ପାନି ପଡୁଥିଲା ବୋଲି ମିଷ୍ଟର ଦେଖିଥିଲେ ଯେ କହିଲେ, ହେଲେ ଏବେ ପାନି ନେଇ ପଡ଼ବାନ, ପାନି ଅଛି। ଆଉ ଦୁଇ ସାଇଡ୍ ଏନ୍ତା ଅଛି, ଦେଖୁନ୍, ଦେଖିବେ। ଆଉ କାଣା ଅଛି ଏନ୍ତା ଯେ ଦେଖାମି। ଏନ୍ତା ଅଛି ମଝି। ଆଉ ମୁଇଁ ଆଉ ଗୋଟେ ରାସ୍ତା ନେ ଆସିଛେଁ ଏନ୍ତା ଯିବାର୍ ଲାଗି। ମଝି ରାସ୍ତା ନେ ଆସିକରି ଆଉ ଗୋଟେ ସାଇଡ୍ ର ରାସ୍ତା ନେ ଯାଉଛେଁ। ଯେନ୍ ରାସ୍ତା ନେ ଯାଉଛେଁ ଯେ ସେ ଦୋଲି ଏନ୍ତାଟା ମାନେ ଚଢ଼ବାଟା ମାନେ ଏନ୍ତା ଅଛି, ବସବାର୍ ଉଠବାର୍ ଟା ମାନେ ଅଛି। ତ ଏଟା ବସବାର୍ ଟା। ଆଉ ଯେନ୍ ସାଇଡ୍ ମୁଇଁ ଯାଉଛେଁ ସେ ଆଡ଼କେନେ ଦୋଲି, ଛୁଆ ପିଲାମାନେ ବି ଯେନ୍ ଚଢ଼ିକରି କିନ୍ଦ୍ରିସନ୍ ହେନ୍ତାଟା ମାନେ ଅଛି, ଚଢ଼ବାର୍ଟା ହେନ୍ତାଟା ମାନେ ଅଛି। ଆଉ ଖରା ମାସେ ଶାଗୁଆ କରି ପାର୍କକେ ରଖବାଟା ଏନ୍ତେ କେତେ ପାନି ଏନ୍ତା ଦଉଥିଲେ ଏନ୍ତା ଖରା ମାସେ ସବୁଆଡ଼େ ଶାଗୁଆ ଦିଶୁଛେ, ସୋ ଗଛ୍। ଆଉ ଏଟା ମୁସ୍କିଲର କଥା ହେ। ଆଉ ଏଇଟା ମୁଇଁ ଆସ୍ନି ଦୋଲି ପାଖ୍କେ। ମିଷ୍ଟର ଦୋଲି ଏନ୍ତା ଝୁଲ ବଏଲାକ୍ ମୁଇଁ ନାଇଁ ବଏଲି। ତାରୁ ଏନ୍ତା ଅଛି ଦେଖିବେ। ମୁଇଁ ଆମର୍ ଗାଁରୁ କଣ୍ଟାବାଞ୍ଜି 5 କିଲୋମିଟର, ହେଲେ କେବେ ପାର୍କ ଦେଖି ନେଇ ଆସିଥାଇ। ମାନେ ଆମର୍ ଗାଁରୁ 5 କିଲୋମିଟର କେତେ ଚାଲି ଚାଲି ପାର୍କ ଦେଖି ଆସ୍ବ? ଆଉ ଯେନ୍ ଆମର୍ ଗାଁରୁ ଯେନ୍ ରାସ୍ତା ନେ ବସ୍ ଆଏସି, ତ ପାର୍କ ଅଲଗା ରାସ୍ତା, ଆମ ଗାଁରୁ ଅଲଗା ଆର୍ ଗୁଟେ ରାସ୍ତା ନେ ଆସ୍ବାର୍ ଆଡ଼ୁଛି। ତ ସେଥିର୍ଲାଗି କେଭେ ପାର୍କ ଦେଖି ନେଇ ଆସି। ଆଉ ମିଷ୍ଟର ଇଟା ଦୋଲି ଝୁଲୁଛନ୍। ପଛଆଡ଼ୁ ଏନ୍ତା ଠେଲ୍ଲେ ଭଲ୍ ଲାଗ୍ସି ବଏଲାକ୍ ମୁଇଁ ପଛଆଡ଼ୁ ଏଇଟା ଠେଲି ଦେଲାକେ ଝୁଲୁଛନ୍। ଆଉ ସବୁଆଡ଼େ ଏନ୍ତା ଅଛି। ଏନ୍ତା ଅଛେ। ତାରୁ ଦୋଲି ଝୁଲି ସାର୍ଲାକେ ଏଇଟା ଉପରକେ ଚଢ଼ିକରି ଯେନ୍ ସରଲିସନ୍ ସେନିକେ ଆସ୍ଲୁ। ତ ମତେ ବି ଏନ୍ତା ସରଲିବ କେଁ ବଏଲାକେ ମୁଇଁ ନାଇଁ ବଏଲି। ମିଷ୍ଟର ଇଟା ସରଲିବା ଲାଗି ଚଢ଼ିଛନ୍। ଏଟା ସରଲୁଛନ୍।
ତାକର୍ ଖେଲବାର୍ ବୁଲବାର୍ ସବୁ ଯେତେ ଜିନିଷ୍ ଅଛେ, ସବୁ ଜିନିଷ୍ ଥି ଥରେ ଥରେ ଏନ୍ତା ବସଲେ ଆଉ ସବୁ କଲେ। ହେଲେ ମୁଇଁ କେନ୍ସି ତି ଏନ୍ତା କିଛି ନି କରି, ଖାଲି ଦେଖିଲି। ଦୁଇ ତିନ୍ ପାଖେ ଏନ୍ତା ଦୋଲି ଥିଲା, ତ ଗୁଟେ ପାଖର୍ ଦୋଲି ନେ ମୁଇଁ ନେଇ ଝୁଲି। ତ ଏଇଟା ଗୁଟେ ଦୋଲି ନେ ଏନ୍ତା ବସିଛେଁ। ମିଷ୍ଟର ଆସିଛ, ବୁଲନି କେଁ, ବସନି କେଁ ବଏଲାକେ। ଦୋଲି ଝୁଲି କରି ଏଟା ବାହାରିଲୁ ଆଉ ଗୋଟେ ରାସ୍ତାକେ। ସବୁଆଡ଼େ ତ ଏନ୍ତା ସବୁ ଗଛ୍ ଏନ୍ତା ସବୁ ଏନ୍ତା ଜିନିଷ୍ ମାନେ ଅଛି। ତ ଏକ୍ସରସାଇଜ୍ ଏନ୍ତା କରବାଟା ମାନେ ବି ଥିଲା। ହେଲେ ସକାଳୁ ପାର୍କ ଖୁଲଲେ ଲୋକ୍ ଯେନ୍ ଜିମ୍ ଯାଏସନ୍, ଇନେକା ଆସିକରି ଏକ୍ସରସାଇଜ୍ ହେନ୍ତା କରତେ। ତ ସକାଲୁ ନେଇ ଖୁଲନ୍, 4 ବଜେ ଖୁଲସନ୍ ପରେ। ଆମେ ତ ନେଇ ଜାନିଥାଇ। ତ ଆମେ ସକାଲର୍ ଇଟା 11 ଉପରେ ବି ହେଇଥିବାନ ଆସିଛୁଁ। ତ ସବୁଆଡ଼େ ଏନ୍ତା ଅଛି, ଲୋକମାନେ ବି ଏନ୍ତା ଥିଲେ। ହେଲେ ନିଜର୍ ଭିଡ଼ିଓ ନେ ଆସବେ କେଁ, ଏନ୍ତା ଆମେ ଭିଡ଼ିଓ କରବାଟା ଦେଖିଲେ ସେମାନେ ଏନ୍ତା ଅଲଗା ସାରି ହେଇଦିଅନ୍। ତ ଏନ୍ତାଟା ମାନେ ଥିଲା। ସବୁଆଡ଼େ ଏନ୍ତା ଥିଲା। ଆଉ ମୁଇଁ ସବୁଆଡ଼େ ବୁଲନି ଚାଲି ଚାଲି ହେତ୍କି ଦୂର୍। ସବୁଆଡ଼େ ଏନ୍ତା ବୁଲି ବୁଲି ଏନ୍ତା ଦେଖନି ତ ଚାଲନି। ତ ଏଟା ବସଲି ଟିକେ। ମିଷ୍ଟର ଏକ୍ସରସାଇଜ୍ କରୁଛନ୍। ସବୁ ଜିନିଷ୍ ଥି ଥରେ ଥରେ ବସଲେ, ଏକ୍ସରସାଇଜ୍ କରୁଛନ୍। ମିଷ୍ଟର ଯେନ୍ ଆଡ଼େ ଦୋଲି ଦେଖିଲେ ସେଆଡ଼େ ଏଟା ଝୁଲନ୍ ଆର୍ ଦୋଲି ଝୁଲୁଛନ୍। ମିଷ୍ଟର ଦୋଲି ଝୁଲଲେ ଇ ପାଖେ। ଆର୍ ସବୁଆଡ଼େ ଏନ୍ତା ଅଛେ, ଦେଖୁନ୍, ଦେଖବେ। ମତେ ତ ଭଲ୍ ଲାଗଲା, ଆପଣ ମାନକେ କେନ୍ତା ଲାଗ୍ବା ଯେ କହେବେ। ଏଇଟା କଣ୍ଟାବାଞ୍ଜି ପାର୍କ। ସବୁଆଡ଼େ ବୁଲି ବୁଲା କରି ଦୋଲି ଝୁଲି କରି ଇଆଡ଼େ ଆମେ ଇହାଦେ ଆସ୍ନୁ ଯେନ୍ଟା ଜୀବଜନ୍ତୁ ମୂର୍ତ୍ତି ମାନେ ବନା ହେଇଛେ ସେ ଆଡ଼କେ। ତ ଏଇଟା ବସବାର୍ ଲାଗି ଏନ୍ତା କରାହେଇଛେ। ତ ମୁଇଁ ଏନେ ହେତ୍କି ଦୂର୍ ବୁଲ୍ଲା କେନେ ହାରି ଲାଗ୍ଲା, ତ ବସଲି। ଆଉ ଖରା ବର୍ଷା ହେଲେ ବି ବସି ହେବା। ତ ବର୍ଷା ହେଲେ ବି ପାର୍କ ଆସ୍ଲା ଲୋକ୍ ବସି ପାରବେ କି ଖରା ହେଲେ ବି। ତ ବସିକରି ଖା ପିଆ ବି ଜଣେ କରିପାରବା, ସେନ୍ତି ଅଛି। ଆଉ ଜୀବଜନ୍ତୁ ମୂର୍ତ୍ତି ମାନେ ଅଛି। ସବୁଆଡ଼ର୍ ଆମର୍ ମାନେ ପାର୍କ ବୁଲି ସାରଲୁ। ଆଉ ଏଇଟା ପଛେ ଇଆଡ଼କେ ଏନ୍ତା ଆସ୍ନୁ, ଜୀବଜନ୍ତୁ ଯେନ୍ ଆଡ଼େ ମୂର୍ତ୍ତି ମାନେ ଅଛି ସେ ଆଡ଼କେ ଆସିଛୁଁ। ଆଉ ଏଟା ବାଘର୍ ମୂର୍ତ୍ତି, ବାଘ, ହାତୀ ଏନ୍ତାଟା ମାନେ ଅଛି। ମୋର୍ ପାର୍କ ବୁଲବାଟା ଏନ୍ତା ସରଲା। ଇଆଡ଼କେ ଆମେ ଲାଷ୍ଟ ବେଲେ ଏନ୍ତା ଆସ୍ନୁ ଆଉ ଯିମୁନ ବୋଲିକରି ଏନ୍ତା କହୁଛୁଁ। ଆଉ ସେ ବର୍ଷା ହେଲା ବୋଲିକରି 11-12 ବଜେ ଏନ୍ତା ପାର୍କ ଆସିଛୁଁ। ହେଲେ ଉପର୍ ବେଲା 4 ବଜେ ଖୁଲସନ୍ ବୋଲିକରି କହିଲେ। ଲୋକମାନେ ବି ଏନ୍ତା ଥିଲେ। ତ ଆମେ ନେଇ ଜାନୁ, ଆମେ ସବୁବେଲେ ଖୁଲା ଥିସି ବୋଲିକରି ଏନ୍ତା ଆସ୍ନୁ। ତ ଆମେ ଯେନ୍ ଜୀବଜନ୍ତୁ ମୂର୍ତ୍ତି ଥିଲା ସେଆଡ଼ୁ ବାହାରି କରି ଏଟା ଘର୍ ଯିବାର୍ ଲାଗି ଏନ୍ତା ବାହାରିଲୁ। କଣ୍ଟାବାଞ୍ଜି ପାର୍କ ଏନ୍ତା ଅଛି, ଆପଣ ମାନକେ କେନ୍ତା ଲାଗ୍ବା? ଆମକେ ତ ଭଲ୍ ଲାଗଲା। ଆଉ ସବୁଆଡ଼େ ଆମର୍ ବୁଲାବୁଲି ସରଲା। ଆରୁ ମୁଇଁ ବସ୍ନି, ବସି ବୁସି କରି ଏନ୍ତା ପାର୍କ ବୁଲିଛେନ। ଯେନ୍ ଆଡ଼େ ଗଲେ ତ ବସବାଟା ଅଛି, ସେଥିର୍ ଲାଗି ପାରେ ବସେଁ ଆର୍ ବୁଲେଁ। ଆମେ ପାର୍କ ବୁଲିକରି ଘରକେ ଆସ୍ନୁ। ତ ଆମକେ ପାର୍କ ବୁଲିକରି ଘରକେ ଆସ୍ବାଟା ଏକ ଉପରେ ହେଲା।
ଡେଲି ମାର୍କେଟ ଆଡ଼େ ବି ଏନ୍ତା ଟିକେ ଗଲୁ। ତାପରେ ମିଷ୍ଟର ହସ୍ପିଟାଲ ବି ଏନ୍ତା ଗଲେ। ହେନ୍ତା କରି ବୁଲି ବୁଲା କରି ଆମ୍କେ 1 ଉପରେ ହେଲା, ଘରକେ ଆସ୍ଲୁ। ତ ଆମର୍ ପାର୍କ ଦେଖା ଏନ୍ତା ଥିଲା। ଆପଣମାନେ ମୋର୍ କଣ୍ଟାବାଞ୍ଜି ପାର୍କର ଭିଡ଼ିଓ ଆପଣମାନକେ ସେୟାର କର୍ମି, ମୋର୍ ଭିଡ଼ିଓକେ ଦେଖ୍ବେ ଆଉ ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବେ, ସପୋର୍ଟ କରବେ। ଆପଣମାନେ ସପୋର୍ଟ କଲେ ତ ମୁଇଁ ଏନ୍ତା ଆଗ୍କେ ଆଉ ଭିଡ଼ିଓ ବନାମି। ଆଉ ଯେନ୍ମାନେ ମୋର୍ ଭିଡ଼ିଓ ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବେ, ମୋର୍ ନୂଆ ଚ୍ୟାନେଲ୍କେ ସପୋର୍ଟ କରବେ, ନୂଆ ଭ୍ଲଗ୍କେ। ତ ମୁଇଁ ମୋର୍ ଭିଡ଼ିଓକେ ଆଜି ଏଣ୍ଡ କରୁଛେଁ। କଣ୍ଟାବାଞ୍ଜି ପାର୍କ କେନ୍ତା ଅଛେ ଯେ ଆପଣମାନେ କମେଣ୍ଟ ନେ କହେବେ।